ତ ଦର୍ଶକ ବନ୍ଧୁ, 14 ଏପ୍ରିଲ ମାନେ ଶୁକ୍ରବାର ରିଲିଜ୍ ହେଇଛି ଦୁଇଟି ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଲା ଧୋରେ ବାବୁ ଧୋ ଏବଂ ସାଇରି ସାଇରି। ଉଭୟ ଚଳଚ୍ଚିତ୍ର ସାରା ଓଡ଼ିଶାରେ ମୁକ୍ତିଲାଭ କରୁଥିବା ବେଳେ ସ୍ୱତନ୍ତ୍ର ପ୍ରିମିୟର ରାଜ୍ୟର ବିଭିନ୍ନ ସହରରେ ଅନୁଷ୍ଠିତ ହେଉଛି। ଗୋଟିଏ ମୁଭିରେ ଫ୍ୟାମିଲି, ମା, ଛୁଆ ଏବଂ ବାପାର ଦୁଃଖ ଭରା କାହାଣୀ ଆଖିରେ ଲୁହ ଭରୁଥିବାର ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ଲଭ୍ ଷ୍ଟୋରି, ରୋମାନ୍ସ ଏବଂ ଲଭ୍ ପାଇଁ ଫାଇଟ୍ ଦେଖିବାକୁ ମିଳିବ।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ।
ସାର୍ଥକ ଟିଭି ନିବେଦିତ ସାର୍ଥକ ମ୍ୟୁଜିକ୍ର 32ତମ ଚଳଚ୍ଚିତ୍ର ଧୋରେ ବାବୁ ଧୋ। ମା, ମାତୃତ୍ୱ ଏବଂ ଛୁଆର କାହାଣୀକୁ ଆଧାର କରି ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଲିଉଡ଼ର ଲୋକପ୍ରିୟ ହାସ୍ୟାଭିନେତା ହରିହର ମହାପାତ୍ର। ତୃତୀୟ ଥର ପାଇଁ ବଡ଼ ପରଦାରେ ହିରୋ ଭୂମିକାରେ ହରି ନଜର ଆସୁଛନ୍ତି। ଏହାର କାହାଣୀ, ସଂଳାପ, ରଚନା ଏବଂ ଚିତ୍ରନାଟ୍ୟ ପ୍ରସ୍ତୁତି ହରି କରିଛନ୍ତି। ଯଦିଓ ପୂର୍ବରୁ ଚଳଚ୍ଚିତ୍ରର ନାଁ ଥିଲା ଧୋରେ ବାଇଆ ଧୋ, କିନ୍ତୁ ପୂର୍ବରୁ ଏହି ନାଁରେ ଏକ ଶୀର୍ଷକ ପଞ୍ଜୀକରଣ ହୋଇଥିବାରୁ ଶେଷ ସମୟରେ ନାଁ ବଦଳାଯାଇଥିଲା। ଏହି ମୁଭି ଏକ ନିଚ୍ଛକ ତଥା 100% ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ ହୋଇଥିବାରୁ ସମସ୍ତଙ୍କ ହୃଦୟକୁ ଛୁଇଁବ ଆଉ ଆଖିରେ ଲୁହ ଏବଂ ମନରେ କୋହ ଭରିଦେବ ବୋଲି ହରି କହିଛନ୍ତି। ଏହି ଚଳଚ୍ଚିତ୍ରରେ ହରିଙ୍କ ନାୟିକା ସାଜିଛନ୍ତି ଅଲିଉଡ଼ ସୁନ୍ଦରୀ ଦିବ୍ୟା। ଅନ୍ୟ ପ୍ରମୁଖ ଚରିତ୍ରରେ ବବି ମିଶ୍ର, ପିଙ୍କି ପ୍ରଧାନ, ସାତ୍ୱିକୀ ମିଶ୍ର ଏବଂ ବ୍ରଜ ସିଂ ଭଳି ଭେଟେରିଆନ୍ ଦେଖିବାକୁ ମିଳିବେ। ଟ୍ରେଲର ଏବଂ ପୋଷ୍ଟରକୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ବେଳେ ପୁରା ଟିମ୍କୁ ସିନେପ୍ରେମୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରତିଷ୍ଠିତ ନିର୍ଦ୍ଦେଶକ ଚଣ୍ଡୀ ପରିଜା। ସଙ୍ଗୀତରେ ଗୀତଗୁଡ଼ିକୁ ସଜାଇଛନ୍ତି ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାର। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପରିଚିତ ପ୍ରଯୋଜକ ସୀତାରାମ ଅଗ୍ରୱାଲ। ସମ୍ପାଦନାରେ ରାଜେଶ ଦାସ ଏବଂ ଡିଓପିରେ ଶୁଭମ ନିଜ ଦକ୍ଷତା ଦେଖାଇଛନ୍ତି।
ଶାୟରୀ ଶାୟରୀ ମୁଁ ହେଇଯାଏ ଶାୟରୀ ଶାୟରୀ, ଶାୟରୀ ଶାୟରୀ ମୁଁ ହେଇଯାଏ ଶାୟରୀ ଶାୟରୀ।
14 ଏପ୍ରିଲ ଶୁକ୍ରବାରକୁ ଦ୍ୱିତୀୟ ଚଳଚ୍ଚିତ୍ର ଭାବରେ ରିଲିଜ୍ ହେଇଛି ଓଡ଼ିଆ ଚଳଚ୍ଚିତ୍ର ସାଇରି ସାଇରି। ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ରଞ୍ଜିତ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ସାଇରି ସାଇରି। ଏହି ସିନେମାରେ ନୂଆ ଯୋଡ଼ି ନାୟକ ନାୟିକାଙ୍କୁ ଦେଖିବାକୁ ମିଳିବ। ଏହାଛଡ଼ା ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଅସିତ ପତି, ଅକ୍ଷୟ ବସ୍ତିଆ, ସ୍ୱର୍ଗତ ପିଣ୍ଟୁ ନନ୍ଦ ଏବଂ ଅନ୍ୟମାନେ ରହିଛନ୍ତି। ପ୍ରଯୋଜନା କରିଛନ୍ତି ରାଜେନ୍ଦ୍ର ପ୍ରସାଦ ପାତ୍ର, କାହାଣୀ ଲେଖିଛନ୍ତି ପ୍ରମୋଦ କୁମାର ପାତ୍ର, ଡିଓପି ସୁଦର୍ଶନ ସେନାପତି, ସଙ୍ଗୀତ ବୈଦ୍ୟନାଥ ଦାସ ହୋଇଥିବା ବେଳେ ସଂଳାପ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ମହାନ୍ତି। ଦୁଇଟି ଯାକ ମୁଭିର ଟ୍ରେଲର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଟ୍ରେଲର ଦେଖି ସାରିଲା ପରେ ଆପଣଙ୍କୁ ଯେଉଁ ମୁଭିର ଟ୍ରେଲର ଅଧିକା ଭଲ ଲାଗିବ, ସେଇ ମୁଭି ଦେଖିବାକୁ ହଲ୍କୁ ଯାଆନ୍ତୁ। ଯଦି ଆପଣ ମୋ ମତାମତ ନେବେ ତ ମୁଁ କହିବି ଧୋରେ ବାବୁଧ ଦେଖିବାକୁ, କାହିଁକି ନା ଯେଉଁଥିରେ ହରିଙ୍କର ଇମୋସନ୍ ପୁରା ଆପଣଙ୍କୁ କନ୍ଦେଇ ଦେବ। ତ ମୋ ଓପିନିଅନ୍ରେ ଆପଣଙ୍କୁ ଧୋରେ ବାବୁ ଧୋ ଦେଖିବାକୁ ଯିବା ଦରକାର। ବାକି ଆପଣଙ୍କୁ ଯେଉଁ ମୁଭିର ଟ୍ରେଲର ଭଲ ଲାଗୁଛି, ଆପଣ ସେଇ ମୁଭି ଦେଖିବାକୁ ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।